ଦୀର୍ଘ ଦିନ ଧରି ହୋମିଓପାଥି ଡାକ୍ତର ନଥିବାରୁ ଚିନ୍ତାରେ ଜନସାଧାରଣ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଇଞ୍ଜିଡି ଗ୍ରାମଠାରେ ଥିବା ସରକାରୀ ହୋମିଓପାଥି ଡାକ୍ତରଖାନାରେ କେହି ଡାକ୍ତର ନଥିବାରୁ ବର୍ତ୍ତମାନ ଚିନ୍ତାରେ ଜନସାଧାରଣ। ପାଖରେ ଡାକ୍ତରଖାନା ନଥିବାରୁ ଯିବାକୁ ପଡେ 20 କିଲୋମିଟର। ବିଶେଷ ଭାବେ ଛୋଟ ଛୁଆଙ୍କ ପାଇଁ ବେଶ ଆବଶ୍ୟକ ପଡେ ହୋମିଓପାଥି ଚିକିତ୍ସାର। ଦୀର୍ଘ ଦିନ ଧରି ଡାକ୍ତର ନଥିବାରୁ ଗେଟ୍ରେ ବଡ ତାଲା ଝୁଲୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ହୋମିଓପାଥି ମେଡିକାଲ ଉପରେ ପାଖାପାଖି 10ରୁ 12ଟି ଗ୍ରାମର ଲୋକମାନେ ଚିକିତ୍ସା ସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ପ୍ରାୟ 5 ବର୍ଷରୁ ଅଧିକ ସମୟ ହେବ ଏଠାରେ ହୋମିଓପାଥି ଡାକ୍ତର ପଦବୀରେ ଡାକ୍ତର ନିଯୁକ୍ତି କରିନାହାନ୍ତି ସରକାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରତିକାର ହୋଇନି ଏହାର। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଯଦି ଶୀଘ୍ର ଡାକ୍ତର ନିଯୁକ୍ତି ନ କରାଯାଏ, ତାହେଲେ ସ୍ଥାନୀୟ ଜନସାଧାରଣ ରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜନସାଧାରଣ, ତାଙ୍କ ମୁହଁରୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଇଞ୍ଜିଡ଼ିରେ ଯେଉଁ ଆମର ରହିଛି ହୋମିଓପାଥି ଡାକ୍ତରଖାନା, ଏଠି ଡାକ୍ତର ନା କେହି ନାହାନ୍ତି, ତେଣୁ ଜନସାଧାରଣଙ୍କ ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁଟା?
ମନୋଜ କୁମାର ବେହେରା।
ଆପଣଙ୍କ ଘର?
ଇଞ୍ଜିଡ଼ି।
ଇଞ୍ଜିଡ଼ି। ଏଠି ଯେଉଁ ହୋମିଓପାଥି ଡାକ୍ତର ନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଏଠି ତ ନାହିଁ ଯେ ଆମ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ଏଠି ବହୁତ ହଇରାଣ ଗରିବ ସାଧାରଣ ଲୋକମାନେ, ଯେଉଁ ବହୁତ ଦୂର ଯିବା ଖମାରେ କ'ଣ 17-18 କିଲୋମିଟର। ଏଠି ପାଖରେ ଥିଲେ ସିନା, ଲୋକମାନଙ୍କର ପଇସା ପତ୍ର ଥିଲେ ସେମାନେ ଏଠି ଚିକିତ୍ସା ହୁଅନ୍ତେ। ଯାହା ଅବହେଳାରେ ବହୁତ କିଛି ଅସୁବିଧା ହେଉଛି। ଆମର ହୋମିଓପାଥିରେ ଡକ୍ଟର ନାହିଁ, ଖାଲି ପଡ଼ିଛି ଘର।
ଆଚ୍ଛା, ଏଠି ଯେଉଁ ପ୍ରତି ଇଲେକ୍ସନ୍ ସମୟରେ ସେମାନେ କ'ଣ ଏଇ ବିଷୟରେ ତାଙ୍କୁ ଏଇ ଜିନିଷ କ'ଣ ଦେଖାଯାଉନି?
ହଁ, ଦେଖାଯାଉଛି। ସେ ସମସ୍ତ ଆସୁଛନ୍ତି, କହିଦେଉଛନ୍ତି ଯେ ନାହିଁ ଆସିବେ, ହେଲେ ହଁ ଦିଆଯିବ, ଡକ୍ଟର ଆସିବେ ରହିବେ, ହେଲେ କେହି ବି କିଛି ସୁବିଧା କରୁନାହାନ୍ତି।
ଏଠି ଆପଣଙ୍କର କେତେ ବର୍ଷ ହେଲାଣି ଡାକ୍ତରଖାନା ଖାଲି ପଡ଼ିଛି, ହୋମିଓପାଥି ଡାକ୍ତରଖାନା?
ହେଇଯିବ ପ୍ରାୟ 8-10 ବର୍ଷ ପ୍ଲସ୍।
ଆଚ୍ଛା, ଏଠି କେହି ଡାକ୍ତର ନିଯୁକ୍ତି ହେଇନାହାନ୍ତି?
ନାହିଁ।
ଆପଣଙ୍କର ବର୍ତ୍ତମାନ ଦାବି କ'ଣ ଅଛି?
ନିହାତି ଡକ୍ଟର ଜଣେ ଆସିବା ଦରକାର, ନିଯୁକ୍ତି ହେବା ଦରକାର।
ଅନୁଗୁଳ ପାଲଲହଡାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।